ଅଶାନ୍ତ ଆରବ ସାଗର, ଆତଙ୍କିତ ପଶ୍ଚିମ ତଟ। ମାଟି ଛୁଇଁବା ବହୁ ଆଗରୁ କେରଳରେ ତାଉ ଦେଖାଉଛି ତାଉତେ। ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଉଚ୍ଚ ଲହଡ଼ି ଉପକୂଳ ଅଞ୍ଚଳକୁ ଜଳାର୍ଣ୍ଣବ କରିଛି। କୋଚି, ଏର୍ଣ୍ଣାକୁଲମ, ଥିରୁବନନ୍ତପୁରମ, କୋଝିକୋଡ, ତ୍ରିଶୂର ଆଦିରେ ଗାଁ ଗଣ୍ଡାରେ ପାଣି ପଶି ବନ୍ୟା ସ୍ଥିତି ଉପୁଜିଛି। କେଉଁଠି ଗଛ ଭାଙ୍ଗିଛି ତ ଆଉ କେଉଁଠି ଘରଦ୍ୱାର ଓ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଅତି ପ୍ରବଳ ବର୍ଷା ଆଶଙ୍କାରେ ଉତ୍ତର ଓ ମଧ୍ୟ କେରଳର 9ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଗତ 2 ଦିନ ହେଲା କେରଳର ବହୁ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଗତ ରାତିରେ ପ୍ରବଳ ବେଗରେ ପବନ ବହିବା ସହ ସମୁଦ୍ରରୁ ଜୁଆର ମାଡ଼ି ଆସିଥିଲା। ଏଭଳି ସଙ୍ଗୀନ ସ୍ଥିତିରେ ଗତ ରାତିରେ ଗଭୀର ସମୁଦ୍ରରୁ ମତ୍ସ୍ୟଜୀବୀଙ୍କ ବୋଟ୍କୁ ଠାବ କରି 3 ଜଣଙ୍କୁ ଉଦ୍ଧାର କରିଛି coastguard.
The cyclonic storm Tauktae in the Arabian Sea is moving away from Kerala coast and it is now approaching the Karnataka coast. Under the influence, Kerala is expected to receive heavy to very heavy rainfall with isolated extremely rainfall. That means 20 centimeter or more rainfall in 24 hours.
ଏପଟେ କର୍ଣ୍ଣାଟକ ଓ ମୁମ୍ବାଇରେ ପାଗ ବଦଳିବା ସହ ସମୁଦ୍ର ଅଶାନ୍ତ ହେବା ଆରମ୍ଭ କରିଛି। ତାଉତେ ଘନୀଭୂତ ହେଉଥିବାରୁ କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜରାଟରେ ଆଲର୍ଟ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ପୂର୍ବାନୁମାନ ଅନୁସାରେ ପୂର୍ବ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ତାଉତେ ଉତ୍ତର ଆଡ଼କୁ ଗତି କରୁଛି। ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବାର 12 ଘଣ୍ଟା ପରେ ଏହା ଅତି ଭୀଷଣ ଘୂର୍ଣ୍ଣିଝଡ଼ ପାଲଟିବ। ଆସନ୍ତା 18 ତାରିଖ ଅପରାହ୍ନ ବା ସନ୍ଧ୍ୟାରେ ଏହା ଗୁଜରାଟର ପୋରବନ୍ଦର ଓ ନଲିଆ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ତଟବର୍ତ୍ତୀ ଅଞ୍ଚଳ ଓ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଥିବା ବେଳେ 5ଟି ରାଜ୍ୟରେ 53ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। କେବଳ ଗୁଜରାଟରେ 15ଟି ଏନ୍ଡିଆର୍ଏଫ୍ ଟିମ୍ ରହିବ। ସେଥିପାଇଁ ଭୁବନେଶ୍ୱରରୁ 5ଟି ଏନ୍ଡିଆର୍ଏଫ୍ ଟିମ୍ରେ 125 ଜଣ ଯବାନ ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଜକୋଟ ଯାଇଛନ୍ତି। ଭଲସାଡ଼ ଓ ଜାମନଗର ଆଦି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ କୋଭିଡ ହସ୍ପିଟାଲଗୁଡ଼ିକୁ ବିକଳ୍ପ ବ୍ୟବସ୍ଥା କରିବାକୁ କୁହାଯାଇଛି।
थर्ड बटालियन एनडीआरएफ मुंडली से 5 टीमें जा रही हैं और जो हमको आदेश मिला है, सौराष्ट्र रीजन में हमारा डिप्लॉयमेंट किया जाएगा।
टीम के लिए कितना बोट्स हैं, जो टावर लाइट्स हैं, जो कटर भी है हो सकता है, वो क्या क्या कितने सब लिए हैं?
हर टीम के साथ बोट, इमरजेंसी लाइट, विभिन्न प्रकार के कटर, लकड़ी काटने वाले, लोहा काटने वाले या सीमेंट काटने वाले कटर, इसके अलावा कुछ ऐसे जो प्राथमिक चिकित्सा देने के लिए भी हमारे पास उपकरण है।
जब जितने जवान जाते हैं, ऑफिसर्स जाते हैं, वो सबका कोरोना टेस्ट हुआ है और पहले से ही जो वैक्सीन ले चुके हैं।
ये सभी जवान हमारे जो है वैक्सीन ले चुके हैं, सभी को डबल डोज मिल चुकी है।
साइक्लोन तौते के लिए एनडीआरएफ की तरफ से पूरी तैयारी है। हमारी 3 टीमें मुंबई में तैनात हैं। एक टीम हमने कल रात को ही गोवा भेजी है और बाकी 14 टीमें हमारे पास पुणे हेडक्वार्टर में तैनात हैं, जो कि बहुत ही शॉर्ट नोटिस पर प्रशासन के आदेश पर कहीं पर भी तैनात की जा सकती हैं।
ମିଆଁମାରର ପ୍ରସ୍ତାବ ଅନୁସାରେ ଏହି ସାମୁଦ୍ରିକ ଝଡ଼ର ନାଁ ତାଉତେ ରଖାଯାଇଛି। ବର୍ମିଜ ଭାଷାରେ ତାଉତେର ଅର୍ଥ ପ୍ରଚଣ୍ଡ ଶବ୍ଦ କରୁଥିବା ଝିଟିପିଟି। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଳେଶ ଚମ୍ପାନେରିଆ, ମୁମ୍ବାଇରୁ ସୁରେଶ ଦାସ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।